ଦିଲ୍ଲୀ ଶ୍ରୀ ଜଗନ୍ନାଥ ମନ୍ଦିରରେ କୋଭିଡ କଟକଣା ମଧ୍ୟରେ ପାଳିତ ହେଲା ମନ୍ଦିରର 43ତମ ପ୍ରତିଷ୍ଠା ଦିବସ। ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ହୋଇ ଆସୁଥିବା ଦକ୍ଷିଣ ଦିଲ୍ଲୀର ହାଉଜଖାସଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରର 43ତମ ପ୍ରତିଷ୍ଠା ଦିବସ ଗତକାଲି ପବିତ୍ର ବସନ୍ତ ପଞ୍ଚମୀ ଦିନ ଭକ୍ତି, ଶ୍ରଦ୍ଧା, ଉତ୍ସାହ ସହକାରେ ସରକାରଙ୍କ ସମସ୍ତ କୋଭିଡ କଟକଣାକୁ ଅନୁପାଳନ କରାଯାଇ ପାଳନ କରାଯାଇଛି। ଏହି ଅବସରରେ ପୂର୍ବଦିନ ରାତିରେ ସମ୍ପୂର୍ଣ୍ଣ ମନ୍ଦିରକୁ ରଙ୍ଗବେରଙ୍ଗ ପୁଷ୍ପମାଲ୍ୟରେ ସୁସଜ୍ଜିତ କରାଯାଇଥିବା ବେଳେ ପ୍ରତ୍ୟୁଷରୁ ମନ୍ଦିର ଦ୍ୱାର ଖୋଲାଯାଇ ଶ୍ରୀ ବିଗ୍ରହମାନଙ୍କ ମଙ୍ଗଳ ଆରତୀ, ଅବକାଶ, ମାର୍ଜଣା, ବାଳଭୋଗ ଏବଂ ଶଙ୍ଖୁଡ଼ି ଭୋଗ ହୋଇଥିଲା। ପୂର୍ବାହ୍ନରେ ବିଷ୍ଣୁ ସହସ୍ରନାମ ପାରାୟଣ ସହ ଶୁଭକଳସ ସ୍ଥାପନ, ସୂର୍ଯ୍ୟପୂଜା, ଗୋପୂଜା, ସର୍ବଦେବାଦେବୀଙ୍କୁ ଆହ୍ୱାନ ଓ ଆହୁତି, ନବଗ୍ରହ ପୂଜା କରାଯାଇଥିବା ବେଳେ ପୂର୍ବାହ୍ନ 10ଟା ବେଳେ ମନ୍ଦିର ମୁଖ୍ୟଦ୍ୱାର ସମ୍ମୁଖରେ ଆୟୋଜିତ ହୋଇଥିଲା ପବିତ୍ର ହୋମଯଜ୍ଞ। ପୂଜକ ସନାତନ ପାଢ଼ୀ, ଦେବବ୍ରତ ମିଶ୍ର, ଜଗବନ୍ଧୁ ଦାସ, ସନ୍ତୋଷ କୁମାର ପଣ୍ଡା, ପ୍ରଶାନ୍ତ କୁମାର ଦାସ ଓ ପ୍ରେମାନନ୍ଦ ଶତପଥୀଙ୍କ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ଉଭୟେ କର୍ତ୍ତା ଭାବେ ବସି ପବିତ୍ର ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରିଥିଲେ। ସନ୍ଧ୍ୟା 5ଟା 30ରେ ପୂର୍ଣ୍ଣାହୁତି ହୋଇଥିଲା। ମୁଖ୍ୟ ମନ୍ଦିର ମଧ୍ୟରେ ପ୍ରତିଷ୍ଠିତ ଥିବା ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀଙ୍କୁ ପୁଷ୍ପାଞ୍ଜଳି ଦେବା ଓ କୁନି କୁନି ପିଲାମାନଙ୍କୁ ଖଡ଼ି ଛୁଆଁଇବା ପାଇଁ ପ୍ରବାସୀ ଓଡ଼ିଆମାନେ ସକାଳୁଠାରୁ ମନ୍ଦିର ପହଡ଼ ପଡ଼ିବା ଯାଏଁ ଆସୁଥିବା ଦେଖାଦେଇଥିଲା। ସମସ୍ତ ଆଗନ୍ତୁକ ଭକ୍ତମାନଙ୍କୁ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ମଧ୍ୟାହ୍ନ ପ୍ରସାଦ ସେବନରେ ଆପ୍ୟାୟିତ କରାଯାଇଥିଲା। ଏହି ପ୍ରତିଷ୍ଠା ଉତ୍ସବକୁ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, କୋଷାଧ୍ୟକ୍ଷ ପଙ୍କଜ ମହାନ୍ତି, କାର୍ଯ୍ୟକାରୀ କମିଟିର ସଦସ୍ୟ କ୍ଷୀରୋଦ ପାତ୍ର, ରଙ୍କନିଧି ସାହୁ, ଅଭିରାମ ସୁତାର, ଅଶୋକ ପ୍ରଧାନ, ସୁକାନ୍ତ ସାହୁ, ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ମହାପାତ୍ର, ଆଇନଜୀବୀ ସନ୍ତୋଷ ରାଉତଙ୍କ ସହ ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା ଓ ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତାମାନେ ପରିଚାଳନା କରିଥିବା ବେଳେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ମଞ୍ଚର ପୂର୍ବତନ ସମ୍ପାଦକ ରବି ପାଣି ଯୋଗ ଦେଇଥିବା ଦେଖାଦେଇଥିଲା। ଉତ୍ସବକୁ ସଫଳତାର ସହ ସମ୍ପନ୍ନ କରିଥିବା ଦିଗରେ ସମସ୍ତଙ୍କ ପୂର୍ଣ୍ଣ ସହଯୋଗ ପାଇଁ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପଞ୍ଚମୀ, ମା ସରସ୍ୱତୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି ଓଡ଼ିଶାରେ ଏବଂ ଦିଲ୍ଲୀର ବିଭିନ୍ନ ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ମଧ୍ୟ ଚାଲିଛି। ଆଜି ମନ୍ଦିର ମଧ୍ୟ ପୂଜା ଉତ୍ସବ ପାଇଁ ଚାଲିଛି। ଆଜି ମନ୍ଦିର କେତେତମ ପ୍ରତିଷ୍ଠା ଦିବସ ଏବଂ ଏ ସମ୍ପର୍କରେ କ'ଣ କାର୍ଯ୍ୟକ୍ରମ ସବୁ ରଖିଛନ୍ତି ଏ ବର୍ଷ?
ଏ ବର୍ଷ ଆମର ଏ 43ତମ ପ୍ରତିଷ୍ଠା ଦିବସ। ତ ସେଥିପାଇଁ ମାନେ ଆମର ସରସ୍ୱତୀଙ୍କ ପୂଜା ଥାଏ। ତ ସେଇ 79 ମସିହାରେ ଆମର ମନ୍ଦିର ଜଗନ୍ନାଥ ଏଠି ଆସି ବସିଥିଲେ। ତ ପ୍ରଭୁ 67 ମସିହାରେ ଆସିଲା ପରେ ଏଠି ଥିଲେ, କିନ୍ତୁ ପ୍ରତିଷ୍ଠା ହେଇଥିଲା 79 ମସିହାରେ। ତ ସେଥିପାଇଁ ଆମେ ଆମର ତାର ବ୍ୟବସ୍ଥା କରିଛୁ, ଯେଉଁ ପ୍ରତିବର୍ଷ ଭଳି ମାନେ ସମସ୍ତେ ଲୋକ ଆସି ଯେ ସରସ୍ୱତୀ ପୂଜାର ପୂଜା କରନ୍ତି ଆଉ ଜଗନ୍ନାଥଙ୍କ ଦର୍ଶନ କରନ୍ତି। ଆଉ ଆମେ ଏବେଠାରୁ ଗୋଟେ ଯଜ୍ଞର ବ୍ୟବସ୍ଥା ହୁଏ, ଯିଏକି ଜଗନ୍ନାଥ ମନ୍ଦିରର ସୁରୁଖୁରୁ, ନୀଳାଚଳ ସେବା ସଂଘ କେମିତି ସୁରୁଖୁରୁରେ ଚାଲୁ, ତା ସତ୍ତ୍ୱେ ଯେଉଁ ଜଗନ୍ନାଥଙ୍କର ପ୍ରଭୁଙ୍କର ଭକ୍ତ ଅଛନ୍ତି, ସେ କେମିତି କ'ଣ ସମସ୍ତେ ଠିକ୍ଠାକ୍ ରୁହନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ ଜଗନ୍ନାଥଙ୍କର। ତ ସେଥିପାଇଁ ଆଜି ଗୋଟେ ମାନେ 21ତମରେ ଆମର କୋଭିଡ଼ର ମାନେ ଗୋଟେ ଆସିଛି। କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଲୋକଙ୍କୁ ବି କୁହାଯାଇଛି କି ସେମାନେ କେମିତି କ'ଣ ମାନେ ଟିକେ ନିଜର ସୁରକ୍ଷା, ମାସ୍କ ପିନ୍ଧି ଆସିବେ। ତ ସେମାନେ ସବୁ ବଜେଇ ରଖିଛନ୍ତି। ଆଉ ଆମର ପ୍ରାୟ 2000 ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି।
ପୂର୍ଣ୍ଣାହୁତିଟା କେତେବେଳେ ରଖିଛନ୍ତି?
ପୂର୍ଣ୍ଣାହୁତି ବର୍ତ୍ତମାନ ଆମର କର୍ମ ଚାଲିଛି ସକାଳୁ ପ୍ରାୟ 9ଟାରୁ। ମାନେ ସବୁ ପ୍ରକାର ଯେଉଁ ରିଚୁଆଲ୍ ଅଛି, ଆହ୍ୱାନ କରି ମାନେ ଗଣେଶଙ୍କୁ ଆହ୍ୱାନ କରି ତ ଏଠି ଇଏ ହେଉଛି, ତ ପୂଜା ହେଉଛି। ତ ପୂଜା ବର୍ତ୍ତମାନ ଆଉ ବୋଧେ 15 ମିନିଟ୍ ପରେ ଆମର ଯଜ୍ଞ ଆରମ୍ଭ ହେବ। ପୂର୍ଣ୍ଣାହୁତି ଆମର 4:30ରୁ 5ଟା ଭିତରେ ପୂର୍ଣ୍ଣାହୁତି ଅଛି। ସମସ୍ତେ ଆସି ଦର୍ଶନ କରିପାରିବେ। ଧନ୍ୟବାଦ।